Hello friends, welcome back to my YouTube channel, Malpada Star YouTube channel ନା ଫିର୍ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ତ ଆଜି ଯାହାକି କୁଲିହାରି ନାଟ ହେଇଥିଲା, ମଞ୍ଚସ୍ଥ ହେଇଥିଲା, ଯାହାକି ଆମର ଘଣ୍ଟବାଇଲି, ଜୁନାଗଡ଼ ବ୍ଲକ ଘଣ୍ଟବାଇଲି ପାଖେ, ଯେନ୍ଟାକି ଜାରିଙ୍ଗ ପାଖେ ଅଛି ଘଣ୍ଟବାଇଲି। ତ ସେ ଜାଗାରେ ନାଟକ ସରିଯାଇଛେ। ଆଉ ବର୍ତ୍ତମାନ ଏବେ ଦେଖୁଥିବେ କୁହୁଡ଼ି କେନ୍ତା ଅଛି। ଦେଖ, ଜବରଦସ୍ତ ପୁରା ଶୀତ କେନ୍ତା ହଉଛେ ପୁରା। ଏତେ ଶୀତ ନେ ବି ଲୋକ ଦେଖୁଥିଲେ। ଆରୁ ଏଇଠି ଅଛନ୍, ଯିମା ଚାଲ, ଭିଡ଼ିଓ ନେ କଣ୍ଟିନ୍ୟୁ ଲାଗି ରହିଛନ୍। ନୂଆ ନୁଆ କଳାକାର ମାନେ ଅଛନ୍, ଦେଖାମା। ଆଉ ମ୍ୟୁଜିସିଆନ୍ ମାନେ ବି ଅଛନ୍, ଚାଲ ଦେଖାବି, ଚାଲ ଆଗକେ କଣ୍ଟିନ୍ୟୁ। ଆମର ମିତ ଆଇଥିଲେ ଆଉ ସୁଟିଂ କରି। ଆଉ କେନ୍ତା ଅଛ ମିତ?
ଭଲ ଅଛି ତ।
ଆଉ କେନ୍ତା ଥଣ୍ଡା ଲାଗୁଛି କହ?
ଥଣ୍ଡା ତ ଖୁବ୍ ଥଣ୍ଡା ଲାଗୁଛି।
ଜବରଦସ୍ତ ଥଣ୍ଡା ନାଇଁ ଯେ ତାବି ସୁଟିଂ କଲୁ ନା?
ହଏ ପରେ।
ତ ଦର୍ଶକ କାଣା ଟିକେ କହ। ତମେ ତ ଲାଜେଇ ହେଉଛ ନା? ଦର୍ଶକ କହ ଟିକେ ମୋର୍ ଚ୍ୟାନେଲ୍କେ। ଆଉ ତାକର ଚ୍ୟାନେଲ୍ ହଉଛେ କଳାହାଣ୍ଡି କଳାକାର ଦୁନିଆ, ନାଇଁ କି? ହେଟା ତ ସେ ଚ୍ୟାନେଲ୍କେ ଭିଜିଟ୍ କର।
ହଏ।
ଏବେ ବର୍ତ୍ତମାନ ନୂଆ କରି ସେମାନେ ଏଇଟା ଷ୍ଟ୍ରଗଲ୍ କରୁଛନ୍, ଖୋଲିଛନ୍। ନୂଆ ଲୋକ ଟିକେ ଭଲ ପାଇବା ଦିଅନ୍ ଆଉ ଚ୍ୟାନେଲ୍କେ ଟିକେ ଆଗକେ ବଢ଼ାଉନ୍, ଉତ୍ସାହିତ କରନ୍, ଯାହାକି ଏତେ ଥଣ୍ଡାରେ ବି ସେମାନେ ଭିଡ଼ିଓ କରୁଛନ୍। ଠିକ୍ ଅଛି ମିତ, ଆଗକେ ଆର୍ ଦେଖାମା। ଏଡ଼େ ଅଛନ୍ ଆମର୍ ମ୍ୟୁଜିସିଆନ୍ ଭାଇ ମାନେ, ଆର୍ ଖୋଲା ଖୋଲି ଚାଲିଛେ। କେନ୍ତା ଅଛ ଭାଇ? ତମର୍ ନାଁ ଟିକେ କୁହ ତ।
ରୂପେଶ।
କାଁ କରସ ତମେ?
ହଁ, ଏନ୍ତା କାମ କରସୁ ନା।
କାଁ କାମ କରସ? ସୁଇଚ୍ ଚିପ୍ସ କି ୱେର୍ ଲଗାସ କି କଣ? ହେଁ, ସାଉଣ୍ଡ କାମ ନା? ଇନେ ଅଛନ୍ ଆମର୍ ପେଡ଼ ମାଷ୍ଟର, ଆଉ ତାକର ବାଡ଼ି ଫାଡ଼ି ଇଟା ରଖା ରଖି ଚାଲିଛେ। କେନ୍ତା ଅଛ ଭାଇ?
ଭଲ ଅଛି।
ଯେ ତମର ପରିଚୟ ଟିକେ କହ।
ମୋର୍ ନାଁ ଚିଣ୍ଟୁ, ମୁଇଁ ହଉଛେ ମିର୍ଜାପୁରର ଆଜ୍ଞା।
କେନ୍ ଗାଁ ବେଲ?
ମିର୍ଜାପୁର।
ମିର୍ଜାପୁର ନା କେଁ?
ହଏ।
ଯେ ଏଇ ଲାଇନ୍ କେ କେବେଠାରୁ ଏଲ, କେନ୍ତା?
ହଏ ଆଜ୍ଞା, ସେ 1 ତାରିଖ ଗୋଟେ ପ୍ରୋଗ୍ରାମ ଥିଲା ତ ଆସିଥିଲି।
ନାଇଁ, ଇ କଲା ଲାଇନ୍ କେ କେନ୍ତା କର ଏଲ?
ତ
କେତେ ଦିନ ଖଣ୍ଡ ହେଲା ନା?
2 ବର୍ଷ ହେଲା ନା ଆଜ୍ଞା।
2 ବର୍ଷ ହେଲା ନା?
ନାଟ ନେଇ ବର୍ଷ ବଜଉଛେ।
ଓହୋ, ଆଗରୁ କେନ୍ ବଜଉଥିଲ? ମେଲୋଡି ଫେଲୋଡି?
ମେଲୋଡି ନେ ବଜଉଥିଲି ଆଜ୍ଞା, ଗାଁ ନେ ବଜଉଥିଲି ନା ମେଲୋଡି ଅଛି।
ହଁ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ତମର ଷ୍ଟ୍ରଗଲ୍ ଜାରି ରହୁ ଆର୍ ଆଗକେ ବଢ଼। ଆଉ ଦେଖୁଥିବେ, ଇଆଡ଼େ ଅଛି ମାଙ୍କର ଯେନ୍ଟାକି ସଜା ହେଇছে ଦେଖୁନ୍। ଆଉ ଦର୍ଶକ ଲାଗି ଗୋଟେ ବଢ଼ିଆ ସୁବିଧା କରାହେଇଥିଲା, ପୁରା ସରକାରୀ ସୁବିଧା ଅଛି ଦେଖୁନ୍। ଏନ୍ତା ନିହାତି ଯେନ୍ ଓସ୍ ହଉଛେ, ତ ସେ ଓସ୍ରେ ଟିକେ ବସବାର୍ ଲାଗି ଏନ୍ତା କଲେ ବହୁତ ବଢ଼ିଆ। କମିଟି ବାଲେ ବହୁତ ବଢ଼ିଆ ଏଇଟା କରିଥିଲେ। ଆଉ ଦେଖୁଥିବେ, ଏନ୍ତା କରି ଇ ଜାଗାରେ ସଜା ହେଇଛି। ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଥିଲା ଏଟା। ଆଉ ଇଆଡ଼େ ଥିଲା ଆମର ପେଣ୍ଟିଂ ହଲ୍, ସିଆଡ଼େ ଟିକେ ଯିମା ଚାଲନ୍। ଆର୍ ଇଆଡ଼େ ଅଛନ୍, ଦେଖୁଛନ୍, ମେକଅପ୍ ଖୋଲା ଖୋଲି ସରେଇ ଦେଲ ନା ରାଣୀ ମା। ଆମର ବ୍ଲଗ ଏନ୍ତା ନା, ପୁରା ସବୁ ଦେଖେଇବାରଟା ନା, ସବୁ ଯିବାରଟା ନା। କେନ୍ତା ଥଣ୍ଡା ଲାଗୁଛେ ହୋ?
ଜବର ଥଣ୍ଡା ଲାଗୁଛି।
ହେଁ, ଏଇ ଯେ ପଛଆଡ଼େ ଥେଇ କରିବି, କେତେ ଥଣ୍ଡା ଲାଗୁଛେ।
କାଁ କରବ, ଆଜି ଥଣ୍ଡା ମରି ଯାଇଛି।
ଏ ଦେଖ, ଆମର ଯେନ୍ଟା କି ଭିଲିଆନ ସାଙ୍ଗେ ମାରସନ୍ ତ।
ଇଆଡ଼େ ଯାଇ ଠିକ ଜାଗାରେ ଲାଗିଛି।
ତ ଏଇ ଜାଗାନେ ଅଛନ୍, ସେ ଆଜ୍ଞାକେ ଭେଟିଛୁଁ, ତାଙ୍କର ପରିଚୟ ଟିକେ ନେବା। ପରିଚୟ, ତମର ପରିଚୟ ଟିକେ ଦିଅ।
ମୋର୍ ନାଁ ସଞ୍ଜୟ ନିଆଲ, ମୋର୍ ଗାଁ ହେଲା କୁଲିହାରି, ଜୁନାଗଡ଼ ବ୍ଲକ।
ତ କେବେଠାରୁ ଇ ଅଭିନୟକେ ପାଦ ଦେଲ?
କମେଡ଼ିଆନରେ ତ ଏଇ ବର୍ଷ ଫାଷ୍ଟ ଆଜ୍ଞା।
ଆଗରୁ କାଁ ରୋଲ୍ କରିଥିଲ କି?
ଆଗରୁ ସଖୀ କରୁଥିଲି ଗୋଟେ ବର୍ଷ।
ଓ, ସଖୀ ରୋଲ୍ କରିଥିଲେ ନା କେ?
ଏ ବର୍ଷ ଫାଷ୍ଟ କମେଡ଼ି।
ତ ଇ ରୋଲ୍ ପାଇକରି କେତେ ଖୁସି ଲାଗୁଛି?
ଏ ରୋଲ୍ରେ ତ ବେଶୀ ମଜା ଲାଗୁଛି, ବେଶୀ ଖୁସି ଲାଗୁଛି।
କେତେଟା ଷ୍ଟେଜ୍ ଖଣ୍ଡେ କଲ ନା?
ହେ ସାତ ଆଠଟା ଖଣ୍ଡେ ହେଇଛି।
ସାତ ଆଠଟା ନାଇଁ କେ?
ତମର ଗୀତ ଫିତ୍ ଡାଇଲଗ ଫାଇଲଗ କାଣା ଅଛି କି କେନ୍ତା?
ଗୀତ ଅଛେ ଟିକେ, ବିନା ମ୍ୟୁଜିକ୍ରେ ତ ଛୋଟିଆ କହି ହେବା।
ହଁ, ଛୋଟ କରି ଏକା ଆମେ ବି ଯାହାକି ଆମେ କାଁଟା କି ଛୋଟିଆ ଛୋଟିଆ ଏକା ସବୁ ଲୋକର ପଦେ ପଦେ ଖେଲେ ଭଲ୍ ହେସି, ଆର୍ ଲମଉଥିଲେ କାଁ କାମ ଦେବା ନାଇଁ ସେ।
ଧିକ୍ଷ ଜୀବନ ତ ସେହି ଯାର ମାଣ୍ଡୁ ବଲି ଗୋଟେ ନାହିଁ। ଧିକ୍ଷ ଜୀବନ ତ ସେହି ଯାର ମାଣ୍ଡୁ ବଲି ଗୋଟେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୂଲ୍ୟ ନାହିଁ, ବୁଲା କୁକୁର ସମାନ ସେହି। ଧିକ୍ଷ ଜୀବନ ତ ସେହି ଯାର ମାଣ୍ଡୁ ବଲି ଗୋଟେ ନାହିଁ। ଏନ୍ତା ଅଛି ତ।
ଏନ୍ତା କିଛି ଅଛି ନା? ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ଆର୍ ଏଇନା ଦେଖ, ଆମର ନାଟକର ଦର୍ଶକ ମାନେ ଏବେ ପତେ ବି ନେଇଯିବାର। ତାର କେନ୍ତା ଲାଗଲା ବାବୁ, ମାନେ ନାଟ କେନ୍ତା ଲାଗଲା କହ?
ବଢ଼ିଆ ଲାଗଲା।
ବଢ଼ିଆ ଲାଗଲା। କେନ୍ ରୋଲ୍ କେ ଭଲ ଲାଗଲା କହ? ନାଟର କେନ୍ ରୋଲ୍?
ସବୁ ରୋଲ୍ କେ ଭଲ ଲାଗଲା।
ଦାସୀ ମାନକେ ଖୁବ୍ ଭଲ ଲାଗିଥିବା ତମକେ ନା କି କେନ୍ତା?
ଭଲ ଲାଗେ।
କମେଡିଆନ ମାନକେ ଭଲ ଲାଗଲା।
ଇ ଲୋକକେ ଭଲ ଲାଗଲା ନା? ଦେଖ, ଦର୍ଶକର ଫିଡବ୍ୟାକ୍ ପୁରା ସିଧା ସିଧା ମିଲି ଯାଉଛି ଯେ ତମକେ କେନ୍ ମାନକେ ଭଲ ଲାଗଲା। ତମର ଦର୍ଶକ ବି ଅଛନ୍ ଦେଖ। ଆଉ ଇନେ ଅଛନ୍ ଆମର ଯାହାକି ନାଟକର ହିରୋ।
ନମସ୍କାର ଦା।
ଆଉ କେନ୍ତା ଅଛ କହ?
ଭଲ୍ ହେ ନା। ଏଇଟା ତ ଆମର 7, ଏଇଟା 7 ନମ୍ବର ପ୍ରୋଗ୍ରାମ ଖଣ୍ଡେ ଏଇଟା ହଉଛେ। ଏଇଟା ମୁଇଁ ତ ଆପଣ ତ ଯେନ୍ତା ଜାଣିଥିଲେ ଦା, ମୁଇଁ ଆସି ଏଇଟା ଗଣ୍ଡାମେରେ ପହଲା ଓପନିଂ କରିଥିଲି।
ହଁ।
ତାପରେ କୌଣସି କାର୍ଯ୍ୟ ବସନ୍ତ ମୁଇଁ ସେନ ଯାଇ ନି ପାରିଲି। ତାପରେ ମୁଇଁ କୁଲିହାରି ନାଟ ନେ ଏଇଟା ହିରୋ ଭୂମିକା କରୁଛେ ଦା।
ହୁଁ ହୁଁ
ହେଲା ନା 7 8ଟା ଷ୍ଟେଜ୍ ଖଣ୍ଡେ।
ତ ଇଦି କାର ଇଟା?
କାର ଜରିଆରେ ଆସିଲି?
ହଏ, କାର ସହଯୋଗରେ ହେଲେ?
ତ ଏଇଟା ଆମର ଗୋଟେ ଚ୍ୟାନେଲ୍ ଅଛନ୍, ଯାହାକି ଗୋଟେ ବନ୍ଧୁ କହିଲେ ବି ହେବା, ଗୋଟେ ଗୁରୁ କହିଲେ ବି ହେବା, ସେ ରୋହନ ନାଟକଟା, ରୋହନ ପାତ୍ର ଦାଦାକେ ମୋର ନମସ୍କାର। ସେମାନେ ଏଇଟା ଠିକ୍ କରିଦେଇଥିଲେ। ଆଉ ସେମାନେ ଅନେକ ଜାଗାରେ ମୋତେ ସାହାଯ୍ୟ କରବାକେ ଏଇଟା ସାହାଯ୍ୟ କରି ଆସୁଛନ୍। ଗୋଟେ ଭିଡ଼ିଓ ସୁଟିଂ ହଉ, ମୁଇଁ ତ ଗୋଟେ ନାଟକ ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର, ଭିଡ଼ିଓ ସୁଟିଂ କରି ଯିବାଟେ ବି ସେମାନେ ମୋତେ ସହଯୋଗ କରସନ୍ କି ଇନ ଗୋଟେ ନାଟ ଗୋଟେ ହଉଛେ, ସୁଟିଂ ଫୁଟିଂ ଯିମୁ ସାଙ୍ଗେ, ଏମିତି ବି କଲ୍ କରସନ୍। ଆଜି ମୁଇଁ ବି ସେମାନକେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ବହୁତ କିଛି ସାହାଯ୍ୟ କରସି। ତ ସେ ବନ୍ଧୁ ଲାଗି ମୁଇଁ ଆଜି କୁଲିହାରି ନାଟନେ ଅଛେ।
ହୁଁ ହୁଁ ତ ଇନେ ଅନୁଷ୍ଠାନରେ ବେଲେ କେତେଟା 7 8ଟା ଖଣ୍ଡେ କଲନ ନା କେ?
ହଇ, 7ଟା ଖଣ୍ଡେ ହେଲା ନା।
ତ କେନ୍ତା ଲାଗୁଛି କହ?
ତ ବହୁତ ଖୁସି ଲାଗୁଛେ, ଯେନ୍କି ଆମର ମ୍ୟାନେଜର ଆଜ୍ଞା ମାନେ ବି ଠିକ୍ ଅଛନ୍, ଷ୍ଟାଫ୍ ମାନେ ବି ଠିକ୍ ଅଛନ୍। ତ ବହୁତ ଖୁସି ଲାଗୁଛେ, ମିଳାମିଶା କରୁଛୁଁ, ସମ୍ମାନ ବି ଭଲ ଦଉଛନ୍, ରେସପେକ୍ଟ ବି।
ଯେ ତମର ଗୀତ ଗୋଟେ ହଉ।
ତ କେନ୍ ଲଗର ଗୀତ କହିଲେ ଭଲ ହେବା, ସେ ଜିନିଷ ଟିକେ
ନାଇଁ, ତ ଯେନ୍ଟା କି ଦର୍ଶକକେ ଭଲ ଲାଗ୍ବା।
ତ ଏଇଟା ଗୋଟେ ଇମୋସନାଲ ଟାଇପ୍ର ଗୋଟେ ଗୀତ ଅଛି, ଯାହାକି ଏଇଟା ଆମର ଗୁରୁ ହେମନ୍ତ ପ୍ରଧାନ ଲେଖିଥିଲେ। ପ୍ରଧାନ ହିଁ ଲେଖିଥିଲେ ଏଇଟା, ହେମନ୍ତ ଗୁରୁ ଶ୍ରୀ ହେମନ୍ତ ପ୍ରଧାନ ଲେଖିଥିଲେ। ତ ତାଙ୍କର ଏଇଟା ଗୀତ ଅଛି। ତ ଲାଷ୍ଟ ମୋମେଣ୍ଟ ଗୋଟେ ଅଛି ଏଇଟା, ମିଲନ ସିଂ ଭଳିଆ ଗୀତ, ଟିକେ ଇମୋସନାଲ ଟାଇପ୍ ଗୋଟେ। ରୂପରାଇ ଜର ତୁ ରାଜକୁମାରୀ, ମୁଁ ଯେ ଦୀନହୀନ ବନ ତ ପଚାରି, ସୁକୋମଳ ଅଙ୍ଗେ ଏ ବନ କଷଣ ସହି କି ପାରିବୁ ଅଛୁ ଯେବେ ବରି, ନାଇଁ ସୁବର୍ଣ୍ଣ ଆସ ବାସ ମୋ କୁଟୀରେ, ତଲୁ ତଳ୍ପ ଶଯ୍ୟା ନାଇଁ ଶୟନ ମନ୍ଦିରେ, ନାଇଁ ପାଶେ ଦାସ ଦାସୀ ପରିଚାରୀ, ମୁଁ ଯେ ଦୀନହୀନ ବନ ତ ପଚାରି, तुम्हारे सिवा कुछ ना चाहत करेंगे, जब तक जिएंगे मोहब्बत करेंगे। ଇ ଗୀତକେ ଏଇଟା ଡୁଏଟ୍ କରିକିନା, ଏଇଟା ଓଡ଼ିଆ ଅନୁବାଦ କରିକିନା ଆମର ଗୁରୁ ଲେଖି ଦେଇଛନ୍। ତ ଆଜ୍ଞାକେ ବି ନମସ୍କାର। ଯାହା ହଉ, ଖୁସି ଲାଗ୍ସି ତାଙ୍କର ଗୀତ ମାନେ ଗାଇଲେ, ପ୍ରଶଂସା ବି ମିଲ୍ସି। ତ ଭିଡ଼ିଓ ଯଦି ଆଜ୍ଞା ଦେଖୁଛନ୍ ବୋଲେ ଆଜ୍ଞାକେ ଦିଲ ସେ ନମସ୍କାର।
ତ ନାଟ୍ୟ ଜଗତରେ ତମର ଫେଭରେଟ୍ ହିରୋ କିଏ କହ?
ତ ନିହାତି ଏଇଟା ଗୋଟେ ଭଲ କୋଶ୍ଚିନ୍ଟେ ପଚରାଲେ। ନାଟ୍ୟ ଜଗତ ଫେଭରେଟ୍ ହିରୋ ବୋଲେ ଆମର ଯେନ୍ ଡାଲଗୁମାର ଆଜ୍ଞା ଅଛନ୍ତି, ଦେବେନ୍ଦ୍ର ଆଜ୍ଞା, ସେ ଆଜ୍ଞା ଏକା ମୋର ଫେଭରେଟ୍ ହିରୋ। ତାଙ୍କର ଗୀତ ବି ଗୋଟେ ଦୁଇଟା ମୁଇଁ ଗାଇସି ବୋଲନୁ, ଯେନ୍ଟାକି ପୁରୁଣା ନାଟକଟା।
ହୁଁ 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 ଯେ ତମର ହିରୋ ଭୂମିକା ନିଭାବାର ତି ତମର ଗୁରୁ କିଏ ଅଛନ୍ କି କେନ୍ତା ଦେଖିକରି ଶିଖିଛ କାଣା?
ନାଇଁ, ଏଇଟା ତ ଏବେ ତ ଦା ଏଇଟା ୟୁଟ୍ୟୁବ ଜମାନା ହେଲା ନା, ଯାହାକି ୟୁଟ୍ୟୁବରେ ଏକା ଦେଖି ଦେଖି ମୁଇଁ ଶିଖିଛେଁ।
ହୁଁ ହୁଁ
ଆଜି ଟିକେ ଆଦେ ହେନ୍ତି ଶିଖାସନ୍ ନା, ଯାହାକି ଗଣ୍ଡା ମେନେ ଶିଖଉଥିଲେ ଟିକେ ଆଦେ।
ହୁଁ ହୁଁ ହୁଁ
ଇନ ବି ଶିଖଉଥିଲେ ଯେନ୍ ଦାଦା ମାନେ।
ହୁଁ ହୁଁ ହୁଁ
ଏମିତି ତ ଏମିତି ହିସାବରେ ଶିଖି ଆସିଛେ ନା, ତା ଗୁରୁ ନିହାତି ୟାକେ ଗୋଟେ ବନାବି।
ହୁଁ ହୁଁ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ ଏତିକି ସୁନ୍ଦର ସୁନ୍ଦର କଥା କହିଥିବାରୁ, ସୁନ୍ଦର ଗୀତ ଗୋଟେ ଗାଇଥିବାରୁ ଆମ ଦର୍ଶକ ସଙ୍ଗେ। ଯଦି ଗୀତ ଯଦି ଭଲ ଲାଗିଛେ, ଦର୍ଶକ ନିହାତି କମେଣ୍ଟ କରିବେ।
ନିହାତି କମେଣ୍ଟ କରବେ, ଜଣାବେ ତ ଗୀତ କେନ୍ତା ଅଛି। ଲାଷ୍ଟ ପଟ ନିହାତି ଶୁନବେ ଗୀତ କେ, ଫିଡବ୍ୟାକ୍ ଦେବେ। ଧନ୍ୟବାଦ।
ଠିକ୍। ଏଇଟା ହচ্ছে ଯାହାକି ଆମର ନାଟକର ମ୍ୟାନେଜମେଣ୍ଟ ପର୍ସନ୍ ନି ସେ ଆଜ୍ଞା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେନ୍ତା ଅଛ କହ?
ଭଲ୍ ଅଛନ୍ ଆଜ୍ଞା।
ମୁଇଁ ତ ଫାଷ୍ଟରୁ ବି ମନର ସାଙ୍ଗେ ଜଡ଼ିତ ଥିନି ନା ବୋଲନୁ, ଯାହାକି ମିଟିଂ ଫିଟିଂ ହେଇଥିଲା ସେ ଟାଇମ୍ରେ ଯାଇଥିନି। ଆଉ ଏତ୍କିଟା କେତେଟା ଖଣା ଷ୍ଟେଜ୍ ଗଲାନା ଆଜ୍ଞା ଏଇଟା?
ଏଇଟା ସାତଟା ଖଣ୍ଡେ ଗଲାନା ଆଜ୍ଞା। ଯେହେତୁ ଆମେ ଛୋଟ କିନା ଫାଷ୍ଟ କିନା କରିଛୁ, ଟିକେ ଜଗି ରଖିକିନା ଟିକେ ଚଲବା ପଡୁଛି। ସବୁ ଲୋକ ନେଇକିନା ଯେନ୍ ଜୁଟେବାରଟା ଟିକେ ହଉଛେ, ସେନ୍ତା ତ ଚାଲିଛି ଚାଲିଛି, ଆରୁ ଆଗକେ ଟିକେ ବଢ଼ବାର୍ ଏଟା ଅଛି।
ହୁଁ, ହଏ, ଧୀରେ ଧୀରେ କରିଦ, ଯେନ୍ଟା ବି ଗୋଟେ ଦିନ ନି ହୁଏ ନି ସେ କେଁ?
ହଏ, ବେଶୀ ପ୍ରୋବ୍ଲେମ୍ ବି ଫେସ୍ କରବା ପଡ଼୍ସି, କିନ୍ତୁ ସେ ପ୍ରୋବ୍ଲେମ୍କେ ସବୁ ଲୋକ ମିଶିକିନା ଆମେ ପୁରା ପାର କରିଦଉଛୁ, ଆର୍ ସବୁ କିଛି ଭଗବାନଙ୍କ ଦୟାରୁ ସବୁ ଠିକ୍ ହେଇକିନା ସବୁ ସୁରୁଖୁରୁରେ ଚଲି ଯାଉଛି।
ହୁଁ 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 ଠିକ୍ ଅଛେ ନା, ଜାରି ରଖିଥିଅନ୍ ତମର ଚେଷ୍ଟାଟା, ନିହାତି ଦିନେ ନା ଦିନେ ସଫଳ ହେବା, ଚେଷ୍ଟା ଜାରି ରଖିଥିଅନ୍। ତ ଏଇ ଜାଗାନେ ଅଛନ୍ ଆମ ଯାହାକି କୁଲିହାରି ନାଟକର ଅନୁଷ୍ଠାନର ଆଉ ଜଣେ ଆଜ୍ଞା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର୍ ନାଁ ହଉଛି ବୈଦ୍ୟନାଥ ବୋଡ଼େକ।
ଆଜ୍ଞା।
ଗାଁ କୁଲିହାରି।
ଆଜ୍ଞା।
ପୋଷ୍ଟ କଲେଗାଁ, ଥାନା ଜୁନାଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ତ ଇ ନାଟକ ଅନୁଷ୍ଠାନରେ ଆପଣ ବେଲେ କେନ୍ ସହଯୋଗ ହିସାବେ ଅଛନ୍ କି କାଣା?
ହଁ, ସହଯୋଗ ହିସାବରେ ଅଛି ଆଜ୍ଞା।
ସହଯୋଗୀ ନାଇଁ କେଁ?
ହଁ।
ତ ନାଟଟା ଆଗକେ ବଢ଼ବା ଆଶା ଲାଗୁଛେ, କେନ୍ତା କାଣା କହନ୍ ଟିକେ।
ନାଟ ତ ନିହାତି ଆଗକେ ବଢ଼ବା ଆଜ୍ଞା। ଏବେ ତ ନୂଆ କରି ଆରମ୍ଭ ଚାଲିଛେ।
ଆଜ୍ଞା।
ବର୍ତ୍ତମାନ ଆଗକେ ବଢ଼ବାର୍ ଲାଗି ଚେଷ୍ଟା ବି ଜାରି ରଖିଛୁ।
ଆଜ୍ଞା।
ଆର୍ ନିହାତି ଆଗକେ ନେବାର୍ ଲାଗି ଚାହୁଁଛୁ।
ହଁ, ସେ ନାଟକଟା ଯେତେ ଦିନ ହେଲା ନା ଯେ ଟିକେ ଟିକେ ଇମ୍ପ୍ରୁଭ୍ ହେଲା ପରେ ଲାଗୁଛି କେନ୍ତା?
ଲାଗୁଛି ଆଜ୍ଞା।
ଲାଗୁଛି।
ଟିକେ ଟିକେ ଇମ୍ପ୍ରୁଭ୍ ହେଇ ଆସୁଛି।
ହଉ ଯେ ଆଗକେ ବି ଆର୍ ଭଲ୍ ହେବା।
ଆଗକେ ବି ଆର୍ ଭଲ ହେବା ବୋଲିକରି ଆଶା କରୁଛୁ।
ହୁଁ ହୁଁ ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣ ଜାରି ରଖିଥିଅନ୍, ନାଟକ ଆଗକେ ବଢ଼ାଅନ୍, କଳାହାଣ୍ଡିରେ ଛାଡ଼ି କରି ଚାରିଗଡ଼ରେ ବିଖ୍ୟାତ ହଉ, ଆମେ ବି ଚାହିଁମୁ। ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏଇଟା ଦେଖ, ଏଇଟା ହଉଛି ପେଣ୍ଟିଂ ହଲ୍ର ମାହୋଲ। ଆଉ ଏଇନା ବାବୁ ନାଟ ଦେଖି ଦେଖି ହେଲା, ଏ ଲୋକ ମନ ନି ପଡ଼ଲା ଯେ ଏଇନା ବି ବଜଉଛେ ଦେଖ। ଆର୍ ଇଆଡ଼େ ଚାଲିଛେ, ମେକଅପ୍ ଖୋଲୁଛନ୍ ଇଆଡ଼େ। ଦେଖ ଆମର ଶଶୀ ମନଟା। ଏ ନାଇଁ ବଜାଅ, ଥାବ ମସ୍ତ ହଲା ନାଇଁ। ଆର୍ ଏଇନା ଗୋଟେ ଦେଖ, ଆମର ସୁନ୍ଦରୀ ସୁନ୍ଦରୀ ସଖୀ ମାନେ କେନ୍ତା ଭଲ ଅଛନ୍ କେନ୍ତା?
ଭଲ। ମୁଇଁ ଭଲ ଅଛେ। କୁଲିହାରି।
ଏଇନା କେତେଟା ଷ୍ଟେଜ୍ କଣ ନାଚଲ ନା କୁଲିହାରି ନା?
ହଁ, ମୁଁ ନାଚିଲି ତିନି ଚାରି ପାଞ୍ଚଟା।
ପାଞ୍ଚଟା। ତମର ପରିଚୟ ଟିକେ ଦିଅ, ତମର କଥା ଅଲଗା ଲାଗୁଛି।
ନାଚ କଲି, ବହୁତ ଭଲ ଲାଗିଲା। ଆଉ ମୁଇଁ ବେଶୀ ଖୁସି ଅଛେ। ଏମିତିକା ଆମର ନାଟକ ଆଗକୁ ବଢୁ ଆଉ ଦର୍ଶକ ମାନଙ୍କୁ ଆମକେ ଭଲ ପାଇବାଟା ଦେଉ, ଏତିକି କହିକି ଧନ୍ୟବାଦ ଜଣାଉଛି।
ତମର ନାଁ ଗାଁ ଟିକେ କହ।
ମୋ ନାଁ ହଉଛି ଚିତ୍ରା।
କେନ ତମ?
ମୁଁ ଲାଞ୍ଜିଗଡ଼, ମୁଁ ସଖୀ ରୋଲ କରୁଛେ।
ଲାଞ୍ଜିଗଡ଼ ନାଇଁ କାଁ? ଏଇନା ଅଛନ୍ ତାଙ୍କର ଜଗାଶୁଣା କରୁଛ, କେନ୍ତା ଅଛ କହ?
ଭଲ ନା।
ଯେ କେନ୍ତା ଲାଗୁଛେ କହ, କାଣା ରୋଲ୍ କରୁଛ, ନାଚୁଛ, ଶୀତ ଲାଗୁଛେ, ଗରମ ଲାଗୁଛେ, କେନ୍ତା ଲାଗୁଛେ?
ଥଣ୍ଡା ଥଣ୍ଡା ତ ବହୁତ ଲାଗୁଛି।
ଆଉ ଜଣେ ଆଜ୍ଞା ଅଛନ୍ ଦେଖ, ଯାହାକି ସଖୀ ରୋଲ୍ କରିଥିଲେ, ତାଙ୍କର ମେକଅପ୍ ଖୋଲିଲେ ନା।
ନମସ୍କାର।
ତମର ପରିଚୟ ଟିକେ କହ।
ମୁଁ ହଉଛେ ଚାର ବାଟି ଆଜ୍ଞା, ଜୁନାଗଡ଼।
ଆଜ୍ଞା, ତ ଏଇ କଲା ଜଗତ କେବେଠାରୁ ପାଦ ଦେଲେ?
ଆଜ୍ଞା, ହେଇଗଲା ମାସେ ଦେଢ଼ ମାସ ହେଇଗଲା ମୁଇଁ ବସିଛେ।
ଆଗରୁ କେନ୍ତା କରିଥିଲେ କେନା?
ଆଗରୁ ଗାଁନେ କରୁଥିନୁ, ଗାଁର ନାଟ ଭାଙ୍ଗିଗଲାକେ ଭଡ଼ା ଆସୁଛି।
ଆଉ ସେଟା କେନ୍ ରୋଲ୍ କରିଥିଲେ ସେଟା?
ସଖୀ ରୋଲ୍ କରିଥିଲି।
ସଖୀ ରୋଲ୍ କରିଥିଲେ, ଏଇନା ବି ସଖୀ ରୋଲ୍ କରିଥିଲେ। ହୁଁ, ଯେ ସଖୀର ଗୀତ ପଦେ କହନି। ନାଇଁ ନା, ଚଲବା। ସେମାନେ ଇଆଡ଼େ ଦେଖ, ଇଆଡ଼େ ବି ଅଛେ ଆମର ମେକଅପ୍ ରୁମ୍, ଯେନ୍ଟାକି ଦୁଇଟା ଦେଇଥିଲେ। ଆଉ ଏନେ ଅଛନ୍ ଆମର ଦେଖ।
ଦୁର୍ଗା ପୂଜା ପ୍ରୋଗ୍ରାମ ବି କରିଥିଲି।
ଇନେ ନା?
ହଁ, କୁଲିହାରି ନା।
ହଁ।
ଆରୁ ଆହୁରି ବି ମୁଇଁ କରିଥିଲି।
ଯେ ତମର ପରିଚୟ ଟିକେ କହ।
ମୋର୍ ନାଁ ନିତ୍ୟାନନ୍ଦ ହଂସ। ମୁଇଁ ସାଗୁନବାଡ଼ିର।
ଯେ ଇ ଯେନ୍ ଅଭିନୟ ଦୁନିଆକେ ଆଇଲ ଯେ କେବେଠାରୁ ଆଇଲ?
ମୁଇଁ 2005ରୁ ମୁଇଁ କରିଛେଁ।
ସେଟା କେନ୍ ନାଟକ ଥିଲା?
ଆମର୍ ସେଟା ମା ଚାହେଁ ପୁଅ ରକ୍ତ ନାଟକ ଥିଲା।
କେନ୍ ଗାଁ ସେଟା?
ଶାଗୁନବାଡ଼ିର।
ଶାଗୁନବାଡ଼ିରେ କଲ ନା କେଁ? ତାପରେ କେତେଟା ଖଣ୍ଡେ ଅନୁଷ୍ଠାନରେ କାମ କରିଛ?
ମୁଇଁ ଅନୁଷ୍ଠାନରେ 25ଟା ପତେ ହେବା।
25ଟା ଅନୁଷ୍ଠାନ ଖଣ୍ଡେ କଲ ନା?
ହଏ।
ନାଟକ ନା? 2005ରୁ?
ହଁ।
ବେ ତ ବନେ ଦିନରୁ କରୁଛ ନା ତାହେଲେ, ନାଇଁ ସେ କି? ପୁରୁଣା, ଗୋଟେ ପୁରୁଣା କଳାକାର ଦେଖିପାରୁଥିବେ। ଆଉ ଖାଲି ହିରୋଇନ୍ ରୋଲ୍ କରିଛ ନା କି ଭିନ୍ନ ଭିନ୍ନ ରୋଲ୍ ଆର୍ କରିଛ?
ନାଇଁ, ଖାଲି ହିରୋଇନ୍ ରୋଲ୍ କରିଛି।
ଖାଲି ହିରୋଇନ୍ ରୋଲ୍ ନା କେଁ? ଅଲଗା କିଛି ରୋଲ୍ ନାଇଁ କରବାର୍?
ଅଲଗା ରୋଲ୍ ନାଇଁ।
ଠିକ୍ ଅଛେ, ରହୁଛୁଁ, ବାଏ ବାଏ, ନମସ୍କାର। ଇଟା ଆମର୍ ଯେନ୍ ଭାଇ କୁଲିହାରି ନାଟକର ଜଣେ କଳାକାର, ଆଉ ସେ ଆଜ୍ଞା କେଁ ରୋଲ୍ କରିଥିଲେ କାଣା ତାଙ୍କର ମୁହଁରୁ ଶୁଣମା। ତ ନମସ୍କାର।
ଆଜ୍ଞା ନମସ୍କାର। ମୁଇଁ ଦୁର୍ଜନ ରୋଲ୍ କରିଥିଲି।
ଯେନ୍ଟାକି କମେଡ଼ି ରୋଲ୍ ନା?
ହଁ।
ଭିଲେନ୍ ସାଙ୍ଗେ ବାହାରବାଟା।
ଭିଲେନ୍ ସାଙ୍ଗେ ବାହାରୁଥିଲି।
ହଁ, ତମର ନାଁ ଟିକେ କହ।
ମୋ ନାଁ ପିଣ୍ଟୁ ମାଝୀ।
ଗାଁ?
କୁଲିହାରି।
କୁଲିହାରି ନା କେଁ? ଏଇନା ଗୋଟେ ଜିନିଷ ଦେଖବାକେ ମିଲୁଛେ, ବେଶୀ କରି ଗାଁର ପିଲା ଏକା, ଗାଁର ଆକ୍ଟର ଏକା ଅଛନ୍ ନି ସେ କି?
ଆଜ୍ଞା।
ତ ସେଥିର୍ ଲାଗି ବହୁତ ଖୁସିର କଥା, ଯେନ୍ଟା ବି ଗାଁନେ ରହିଲେ ଗୋଟେ ଅନୁଷ୍ଠାନ ବଞ୍ଚି କରି ରହେବା। ଆଉ ଯେ ତମର ଗୀତ ଫିତ ଅଛି କି ନି କମେଡ଼ି ନା?
ଗୀତ ଅଛି ଯେ।
କ୍ୟା ଗୀତ ଗୋଟେ ହଉ, ଆମର ଦର୍ଶକ ଲାଗି କହ।
ଦାରୁରେ ଦାରୁ ଦେଶୀ ଦାରୁ ପିଇବ କିଏ ନିୟମ ଠାରୁ, ଚଢ଼ିଗଲା ନିଶାରେ ଦାରୁ ବୋତଲଟା ସରୁ ସରୁ।
ଏନ୍ତା କିଛି ଛୋଟ ଛୋଟ କ୍ଲିପ୍ ମାନେ ଅଛେ ନା କେଁ?
ଆଜ୍ଞା।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଏନ୍ତା ଅଭିନୟ ଜାରି ରଖିଛନ୍, ଆଗକେ ଚେଷ୍ଟା ରଖନ୍। ଇନେ ଅଛନ୍ ଯାହାକି କୁଲିହାରି ନାଟକର ଅଘୋରୀ ଚରିତ୍ର ନେ ଯେନ୍କି ଅଭିନୟ କରିଥିଲେ ସେ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛ କହ?
ଭଲ ଆଜ୍ଞା।
ଭଲ ଅଛ। ଯେ ଅଭିନୟ ତ କଲେ ନା, କେତେଟା ଖଣ୍ଡେ ଷ୍ଟେଜ୍ କଲେ ନା?
ବର୍ତ୍ତମାନ 8ଟା ଖଣ୍ଡେ ଷ୍ଟେଜ୍ ହେଲାନ ଆଜ୍ଞା।
ହଁ ନା କେଁ?
ପ୍ରଥମ କରି ମୁଇଁ ବି ଅଭିନୟ କରିଛେ।
ଯେ 7 8 ତ କଲେ ନା, ଏବେ ଡର ଡର ନାଇଁ ଲାଗୁଥିବ ନା କେନ୍ତା?
ନାଇଁ, ଏବେ ଟିକେ ଡର ନାଇଁ ଲାଗବାର ନା ଯେ।
ଫ୍ରି ଲାଗୁଛେ ନା କେଁ? ଯେ ତମର ସେ ଅଘୋରୀର ଡାଇଲଗ୍ ଟିକେ ହଉ।
ହଁ ଆଜ୍ଞା। ଏ ମଶାଣି ବୈଭୂତ କାପାଳିକା କେବେ ଜୀବନରେ ହାରିବା ଶିଖିନି। ମଣିପୁର ରାଜ୍ୟରୁ ଅପମାନିତ ହୋଇ ଫେରିଲା ପରେ ମନରେ ପ୍ରତିଶୋଧର ଅଗ୍ନି ତୀବ୍ର ହେଇ ଉଠୁଛି। ଆଉ ସେ ନିଆଁଟା ସେତେବେଳେ ଲିଭିବ ଯେତେବେଳେ ସେ ନାଗମଣିଟା ମୋ ହାତ ମୁଠାକୁ ଆସିବ। ଜୟ ଭୋଲେ ବମ୍ ବମ୍ ଭୋଲେ, ଜୟ ମହାକାଲ।
ତମର ଡାଇଲଗ ନା ଶୀତ ବି ଭାଗି ଯିବା ହୋ, ପୁରା ଗରମ ଲାଗୁଛେ। କେନି ରେ ବାବୁ, ମାନେ ଦମଦାର ଗରମ ଡାଇଲଗ କେନି। ଯେ ଗୀତ ଫିତ ଅଛି କି ନି ଆରୁ?
ଗୀତ ଅଛି ଆଜ୍ଞା।
ଗୀତ ଗୋଟେ ହଉ।
ଭଣ୍ଡ କାପାଳିକା ଅଘୋର ତାନ୍ତ୍ରିକ ତନ୍ତ୍ର ବଳେ ମୁଁ ଯେ ବଳିଆନ, ନ ଲଭିବି ମୁଇଁ ନାଗମଣି ଯେବେ ହେବ ମୋ ସିଦ୍ଧିର ଅପମାନ। କଳେ ବଳେ ଛଳେ ହବା କୌଶଳେ ପୁଣି ନାଗପୁରେ ଯିବି ମୁଁ ପାତାଳେ। ପାତାଳ କେତୁର ଗର୍ବ କରି ଛିନ୍ନ ରଖିବି ନିଜର ସ୍ୱାଭିମାନ। ସିଦ୍ଧି କାପାଳିକା ଅଘୋର ତାନ୍ତ୍ରିକ ତନ୍ତ୍ର ବଳେ ମୁଁ ଯେ ବଳିଆନ। ଜୟ ଭୋଲେ ବମ୍ ବମ୍ ଭୋଲେ, ଜୟ ମହାକାଲ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଡାଇଲଗ କହୁଛନ୍, ବହୁତ ସୁନ୍ଦର ଗୀତ ବି ଗାଉଛନ୍। ଦେଖ, ଯଦି ଆମର ଦର୍ଶକ ଭଲ ଲାଗୁଛେ, ନିହାତି କମେଣ୍ଟ କରବେ ଆଉ ଜଣାବେ କେନ୍ତା ଲାଗଲା। ବମ୍ ବମ୍ ଭୋଲେ ଯେନ୍ ଡାଇଲଗଟା ମସ୍ତ ଲାଗୁଛେ, ଯାହାକି ଆମେ ଅଲଗା ଅଲଗା ଭିନ୍ନ ଭିନ୍ନ କ୍ୟାରେକ୍ଟର ନା ଦେଖବାର୍ ମିଲସି ନାଟ୍ୟ ଜଗତ ନେ, ଯାହାକି ଜୟ ମା କାଳୀ, ଜୟ ମା ଇଟା ଚଣ୍ଡୀ କି ଅଲଗା ଜିନିଷ। ଇଦି ଗୋଟେ ଭିନ୍ନ ପୁରା ଗୋଟେ ଡାଇଲଗ ଖଞ୍ଜା ହେଇଛେ ବମ୍ ବମ୍ ଭୋଲେ ବୋଲବାଟା କୌଣସି ନାଟ୍ୟରେ ବି ପାଇବା ଦେଖବାକେ ନାଇଁ ମିଲେ, ନି ସେ କି?
ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ ବି ଡାଇଲଗ ମୁଁ ଦଉଛି।
ଆଜ୍ଞା।
ଯେଉଁଠି ଯାହାକୁ ବି ଦେଖୁଛନ୍ତି ଟିକେ ହସି ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁଠି ଯାହାକୁ ବି ଦେଖୁଛନ୍ତି ଟିକେ ହସି ଦିଅନ୍ତୁ। କିଏ ଜାଣେ ସେଇ ଦେଖା ତ ହେଇଥାଇପାରେ ଜୀବନର ଶେଷ ଦେଖା। ହଁ ଦର୍ଶକ ବନ୍ଧୁ, ଜୀବନର ଶେଷ ଦେଖା ହେଇଥାଇପାରେ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଯେ ଆପଣ ଏଇ ଚରିତ୍ର ଯେନ୍ ଅଛେ ଯେ କିଏ ମାରସି କି କେନ୍ତା ଆପଣ?
ଇ ଚରିତ୍ର ନେ ମୁଇଁ ତ୍ରିପୁର ବିଜୟ ହେବା ଲାଗି, ମଣି ହାସଲ କରବା ଲାଗି ମୁଇଁ ଆମ ଯେନ୍ ହିରୋକେ, ପ୍ରିୟବ୍ରତକେ ମୁଇଁ ଅସ୍ତ୍ର ସଜେଇ କରି ସେ ଭୂମିକାରେ ମୁଇଁ ଯେନ୍ଟା ନାଗମଣି ପାଇବା ହିସାବରେ ରଜା ଠାରୁ ହାରିଗଲା ଭିତରେ ତାକେ ଅସ୍ତ୍ର କରସି। ସେ ଚରିତ୍ର ମୋକେ ସେ ହିସାବରେ ଦିଆଯାଇଛେ।
ତ ତମର ନାଇଁ ମର ନା?
ନାଇଁ, ମରବା ବେଲେ ମୋର୍ ଯେନ୍ଟା ଭୁଲ ସ୍ୱୀକାର କରସି, ଯେତେ ହେଲେ ବି।
ଲାଷ୍ଟକେ ମରୁଛ କି ନି ବୋଲତେ?
ଲାଷ୍ଟକେ ନାଇଁ ମରବାର ନା, ଭୁଲ ସ୍ୱୀକାର କଲେ ସେ ମାନେ ସେ ହିସାବରେ କ୍ଷମା କରିଦେସନ୍।
କ୍ଷମା କରୁଛନ୍। ଓହୋ। ଭିଲିଆନ ମରୁଛନ୍ ନା କାଏଁ?
ହଁ, ଆମର ସେନାପତି ସେନ।
ସେନାପତି ମରସନ୍ ସେ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।